ଆରେ ଆରେ, ଶୁଣ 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 ଭାଇ, ମୋବାଇଲଟେ ଅଛି ଆଉ ଫେସବୁକ୍ ବି ଚଲାଉଛନ୍ତି ତ ଫେସବୁକ୍ ଆଫିଲେଟ୍ର ଟଙ୍କା ରୋଜଗାର କେମିତି କରିବେ, ସେ ବି ଘରେ ବସି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଜଣେଇବି। ଯାହାକି ଆପଣଙ୍କର ଫେସବୁକ୍ ମନିଟାଇଜ ହେଇଥାଉ ୟା ତ ନ ହେଇଥାଉ, ସମସ୍ତେ ଏବେ ଫେସବୁକ୍ ଆଫିଲେଟ୍ରୁ ଟଙ୍କା ରୋଜଗାର କରିପାରିବେ। ଭାଇ, ଆମେ ଖାଲି ଏମିତି ରିଲ୍ସ ଦେଖୁଥିବା ଅଲଗା ଲୋକଙ୍କର, ଲାଭଟା କ'ଣ? ନିଜେ ରୋଜଗାର କରିବା ଶିଖନ୍ତୁ। ମୁଁ ଆପଣଙ୍କୁ ଜଣେଇବି ଏଆଇ ଥ୍ରୁରେ କେମିତି ଆପଣ ଫେସବୁକ୍ ଆଫିଲେଟ୍ରେ ରୋଜଗାର କରିବେ। ଭାଇ, ଯାହାର ମନିଟାଇଜ ହେଇଛି ତ ସେମାନେ ରୋଜଗାର କରୁଛନ୍ତି, ଫଟୋ ଛାଡ଼ିକି ହଉ, ଷ୍ଟୋରି ଛାଡ଼ିକି ହଉ, ଭିଡ଼ିଓ ଛାଡ଼ିକି ହଉ, ରିଲ୍ସ ଛାଡ଼ିକି ହଉ। କିନ୍ତୁ ଯେଉଁମାନଙ୍କର ମନିଟାଇଜ ହେଇନି ତ କ'ଣ କରିବେ ଭାଇ? ମନିଟାଇଜ ହଉ ୟା ତ ନ ହଉ, ତ ଆପଣମାନେ ଫେସବୁକ୍ ଆଫିଲେଟ୍ରୁ ରୋଜଗାର କରିପାରିବେ କେମିତି, ଯାହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜାଣିବା ଆରମ୍ଭ କରିବା, ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଫାଷ୍ଟ ଦେଖନ୍ତୁ, ମୁଁ ମୋର ଫେସବୁକ୍ଟାକୁ ଓପନ୍ କଲି। ଆଉ ଥରେ ବ୍ୟାକ୍ କରିଦେଉଛି, ପୁରା ଷ୍ଟାର୍ଟିଂରୁ ହିଁ ଦେଖାଉଛି। ଯେମିତି ଦେଖନ୍ତୁ, ଇଏ ଫେସବୁକ୍ ରହିଲା, ଡାଇରେକ୍ଟ ମୁଁ ହୋମ୍ ପେଜ୍ରେ ଅଛି। ତ ଆମ ପ୍ରୋଫାଇଲ୍ରେ କ୍ଲିକ୍ କରିବା, ଡାସବୋର୍ଡ଼କୁ ଆସିବା। ଉପରେ ଦେଖନ୍ତୁ, ଆପଣଙ୍କୁ ମନିଟାଇଜେସନ୍ ମିଳିଯିବ। ତ ଡାଇରେକ୍ଟ ସେଇଠି କ'ଣ କରିବା? ମନିଟାଇଜେସନ୍ରେ କ୍ଲିକ୍ କରି ଏବେ ତଳକୁ ସ୍କ୍ରୋଲ୍ କରିବେ। ଯାହାର ମନିଟାଇଜ୍ ହେଇଥିବ ଠିକ୍, ନ ହେଇଥିଲେ ଆପଣଙ୍କୁ ଏ ଆଫିଲାଇଟ୍ ପାର୍ଟନର ବି ମିଳିଯିବ। ଆପଣ କ'ଣ କରିବେ ଦେଖନ୍ତୁ, ଆଫିଲାଇଟ୍ ପାର୍ଟନରସିପ୍ରେ ଆପଣ କ୍ଲିକ୍ କରିବେ ଯେଉଁଟାକି। ତାପରେ ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ଫ୍ଲିପକାର୍ଟ ମାନେ ସାଇନ୍ ଅପ୍ କରିନେଇଛି। ତ ଉପରେ ଫାଷ୍ଟ ଦେଖନ୍ତୁ, ମୁଁ ଧରାଯାଉ ମୁଁ ଗୋଟେ ଶାଢ଼ୀର ଆଡ଼ଭର୍ଟାଇଜ୍ କରିବା ବା ଆମେ ଶାଢ଼ୀର ଆମର ଆଫିଲାଇଟ୍ରୁ ଆମେ ରୋଜଗାର କରିବା ପାଇଁ ଚାହୁଁଛେ, ଶାଢ଼ୀ ସର୍ଚ୍ଚ କରିବେ ଯଦି ସ୍ତ୍ରୀ ଲୋକ ହେଇଥିବେ ବା ଲେଡ଼ିସ୍ ହେଇଥିବେ। ତ ଦେଖନ୍ତୁ, ଇଏ ମୋର ମାଇନ୍ତ୍ରା ଆଉ ଆମର ଫ୍ଲିପକାର୍ଟ ଆଫିଲିଏଟ୍ ରହିଛି। ତ ମୁଁ ଫ୍ଲିପକାର୍ଟ ଅଲରେଡ଼ି କରିଦେଇଛି, କାରଣ ମାଇନ୍ତ୍ରାର ଏତେ କେହି କିଣୁନାହାନ୍ତି। ଧରାଯାଉ ମୁଁ ଏବେ କ'ଣ କରିବି, ଗୋଟେ ସୁଜ୍ର ଦରକାର। ତ ମୁଁ ଦେଖନ୍ତୁ ସ୍ନିକର୍ସ ସର୍ଚ୍ଚ କରିଦେଲି। ତ ଆମେ ଗୋଟେ ସ୍ନିକର୍ସ ଉପରେ ଚାହୁଁଛି, ଏଇଟାର ଆମେ ଭିଡ଼ିଓ ବନେଇବା ଅଟୋମେଟିକ୍ କେମିତି ଏଆଇ ଥ୍ରୁରେ, ଆଉ ସେଥିରୁ ମଧ୍ୟ ଆମେ ରୋଜଗାର କରିପାରିବା କେମିତି। ଦେଖନ୍ତୁ, ଧରାଯାଉ ମୁଁ ଏଇ ସ୍ନିକରଟାକୁ ଦେଖିଲି, ଏଇଟା ପସନ୍ଦ ହେଲା। ତ କ'ଣ କରିବି ମୁଁ ଏଇ ସ୍ନିକର୍ସଟିର ସ୍କ୍ରିନସଟ୍ ମଧ୍ୟ ଆମେ ନେଇପାରିବା। ଦେଖନ୍ତୁ, ତଳେ ଚାହିଁଲେ ଆପଣ ଦେଖନ୍ତୁ କପି ଲିଙ୍କ୍ ଅଛି, ଭ୍ୟୁ ଅନ୍ ଫ୍ଲିପକାର୍ଟ। ଫାଷ୍ଟ ମୁଁ କ'ଣ କଲି, ଏଡ୍ ଟୁ ଫେଭରାଇଟ୍। ଦେଖନ୍ତୁ, ଏଡ୍ ଟୁ ଫେଭରାଇଟ୍ରେ ମୁଁ କ୍ଲିକ୍ କଲି ଏଇଠି। ତ ଅଲରେଡ଼ି ମୁଁ ପୂର୍ବରୁ କରିଛି। ତ ଆପଣ ଏଡ୍ ଟୁ କ'ଣ କଲେ, ଫେଭରାଇଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କୁ ଏଇଟା ବଢ଼ିଆ ହେବ। ତ ଆପଣ ଦେଖନ୍ତୁ, ଭ୍ୟୁ ଅଲ୍ରେ କ୍ଲିକ୍ କରିକି ମୁଁ ଫ୍ଲିପକାର୍ଟରେ ଚେକ୍ କରିଦେଲି। ତ ଫେଭରାଇଟ୍ ଯେଉଁ ଆମେ କରିଦେଲେ, ତ ଏଇ ଫଟୋଟିକୁ ମୁଁ ଅଲରେଡ଼ି ନେଇ ନେଉଛି। ଦେଖନ୍ତୁ, ଏଇ ଫଟୋଟିକୁ ଆପଣ ସ୍କ୍ରିନସଟ୍ ନେଇ ନେବେ। ଦେଖନ୍ତୁ, ବଢ଼ିଆ ଇମେଜ୍, କାହିଁକିନା ଏଇ ଇମେଜଟାକୁ ଆମର ଫଟୋ ସହିତ ଆମେ ତାକୁ ଭିଡ଼ିଓ ବନେଇଦେବା ଆଉ ସେ ସୋର୍ସରେ ମଧ୍ୟ ଦେଖେଇବ, ଯେମିତି ପୁରା ଏକ ରିଏଲରେ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତି ସେମିତି ହେଇପାରିବ। ତ ମୁଁ କ'ଣ କଲି, ଏବେ AI ସରି ଚାଟ୍ ଜିପିଟି ଓପନ୍ କରିଦେଲି। ଚାଟ୍ ଜିପିଟି ଆପଣ ଡାଉନଲୋଡ଼ କରିଦିଅନ୍ତୁ। ସେମ୍ ଫଟୋଟିକୁ ଦେଇଦେଲି। ପୁଣି ଆଉ ଥରେ ଗୋଟେ ଫଟୋ ନେଉଛି। ଏଠି ମୁଁ କ'ଣ କରିବି, ଏଠି ମୁଁ ମୋର ଫଟୋଟିକୁ ନେଇନେବି। ଦେଖନ୍ତୁ, ଏଠି ମୁଁ ମୋର ଫଟୋଟିକୁ ଚୁଜ୍ କରିଦେଲି। ଇଏ ହେଇଗଲା ଫଟୋ। ଆମେ କ'ଣ କଲେ, ସୁଜ୍ ବାଲା ଫଟୋ ନେଲେ, ନିଜ ଫଟୋ ନେଇନେଲେ। ଏଆଇକୁ ମୁଁ ଲେଖିଲି କ'ଣ, ଏହି ସ୍ନିକର୍ସଟିକୁ ମୋତେ ପିନ୍ଧାଅ। ଆପଣ ପୁରା ଓଡ଼ିଆରେ ଲେଖିପାରିବେ ୟା ତ ଇଂଲିଶର AHI ଏହି ସ୍ନିକର ଟିକୁ TIKU ଏମିତି ବି ଲେଖିପାରିବେ। ବଟ୍ ମୁଁ କିଛି ଓଡ଼ିଆରେ ଲେଖୁଛି, ପୁଣି ସେମିତିକି ମଧ୍ୟ ଦେଖାଇବି। ଠିକ୍ ଅଛି। ମୋତେ ଏହି ସ୍ନିକର୍ସଟିକୁ ବା ଟାକୁ ପିନ୍ଧାଅ, ତ ଏମିତି ଲେଖିବେ। ତ ଇଏ ଚାଟ୍ ଜିପିଟି ଆପଣ ଡାଉନଲୋଡ଼ କରିନେବେ, ପ୍ଲେ ଷ୍ଟୋରକୁ ଯାଇକି ମେଲ୍ ଆଇଡି ଦେଇକି ସାଇନ୍ ଅପ୍ କରିନେବେ। ପୁରା ଇଜି ପ୍ରୋସେସ୍, ସମସ୍ତେ କରିପାରିବେ। ଏବେ ଦେଖନ୍ତୁ କ'ଣ ପ୍ରୋସେସ୍ ଆସୁଛି। ଏକଦମ ଇଜିଲି ଯିଏ ଯାଇ କେହି ବି ମଧ୍ୟ କରିପାରିବ। ଠିକ୍ ଅଛି, ପିନ୍ଧାଅ ଲେଖିଦେଲି। ଏବେ ଆମେ ଏହାକୁ ସେଣ୍ଡ କରିବା। ଯେପରି ସେଣ୍ଡ କରିବା, କିଛି ଟାଇମ୍ ଲାଗିବ, ୱିଦିନ୍ ଗୋଟେ ମିନିଟ୍ ଭିତରେ, ଗୋଟେ ମିନିଟ୍ରୁ ବି ଅଧିକ ସମୟ ଲାଗୁନାହିଁ, ସେ ଫଟୋ ବନାଇକି ଦେଇଦେବ ଆପଣଙ୍କୁ। ଠିକ୍ ଅଛି, ଫଟୋ ବନାଉ, ତାପରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ମାନେ ଆଗେଇ ଦେଲି। ମୁଁ ଦେଲା ପରେ ସେ ମୋତେ ସଜେଷ୍ଟ କଲା, ମୁଁ ଏଇ ଫଟୋଟିକୁ ତାକୁ ସିଲେକ୍ଟ କଲି। ତାପରେ ଏଇ ଫଟୋଟିକୁ ଆମେ କ'ଣ କରିବା, ସେଭ୍ କରିନେବା। ଦେଖନ୍ତୁ, ଆପଣ ହିସାବରେ ସେ ଫଟୋ ଦେଇଦେଲା। ଦେଖନ୍ତୁ, ସେ ଅଲରେଡ଼ି ପିନ୍ଧେଇ ଦେଲା କେମିତି, ସେମ୍ ପୋଜିସନ୍ ସୁଜ୍ ଦେଇଦେଲା। ତ ଆମେ ତ ଫଟୋ ପାଇଗଲେ, ଫଟୋଟାକୁ ଭିଡ଼ିଓ ବନେଇବା। ଭିଡ଼ିଓରେ ଆମେ ସେ ସୋର୍ସଟାକୁ ଦେଖେଇବା, ଯାହାଫଳରେ ସେଟାକୁ କେମିତି ଏଡ୍ କରିହେବ ଲିଙ୍କ, କେମିତି ଜଣେ କିଣିପାରିବ, ଆମେ ଦେଖାଉଛୁ। ଏବେ ମୁଁ ସେ ଫଟୋଟିକୁ ଡାଉନଲୋଡ଼ କରିଦେଲି, ପୁଣି ଫଟୋଟିକୁ ଆଉ ଥରେ ଦେଲି। ତାପରେ କ'ଣ ଲେଖିଲି ଦେଖନ୍ତୁ, ଯେମିତି କହିଲି, ମୋତେ ଏହି ସ୍ନିକର୍ସଟିର ଏକ ପ୍ରମୋସନ୍ ସ୍କ୍ରିପ୍ଟ ଦିଅ, ଯାହାଫଳରେ ଆମେ କ'ଣ ପ୍ରମୋସନ୍ ସ୍କ୍ରିପ୍ଟ ଦରକାର। ମୁଁ ଦେଖନ୍ତୁ କେମିତି ଲେଖିଦେଉଛି। ତ ଏମିତି ଚାଟ୍ ଜିପିଟିକୁ ଆମେ ଲେଖିବା, ସେ ପୁରା ପ୍ରପର ଓଡ଼ିଆରେ ମଧ୍ୟ ଲେଖିଦେବ। କେତେ ସୁନ୍ଦର ଦେଖନ୍ତୁ, ୱିଦିନ୍ କିଛି ସେକେଣ୍ଡରେ। ଯାହାଫଳରେ ଏମିତି ମଧ୍ୟ ଆପଣ ଯେ କେହି ଇଜିଲି କରିପାରିବେ। ଖାଲି ଜଷ୍ଟ 5 ମିନିଟ୍ରେ ସବୁ ହେଇଯାଉଛି ଟୋଟାଲ। ଯେମିତି କହିଲି, ମୁଁ ଭିଡ଼ିଓ ତ ବନାଉଛି, ମୋତେ ଏଇ ସ୍ନିକର୍ସର ପ୍ରମୋସନ୍ ଭିଡ଼ିଓ କରିବାର ଅଛି, ସ୍କ୍ରିପ୍ଟ ଦିଅ 16 ସେକେଣ୍ଡର, କାହିଁକିନା ଗୋଟେ ଭିଡ଼ିଓ ଆପଣ 8 ସେକେଣ୍ଡ ଲେଖା ହେଉଛି। ତ 16 ସେକେଣ୍ଡରେ ଗୋଟେ ସ୍କ୍ରିପ୍ଟ ଦେବ, ଯେଉଁଟାକି ଦୁଇଟା ପାର୍ଟରେ କରିକି। ଠିକ୍ ଅଛି, ସେ କେମିତି ଦେଖନ୍ତୁ ସ୍କ୍ରିପ୍ଟ ଦେଇଦେବ, ଆଉ ଏ ସ୍କ୍ରିପ୍ଟକୁ ଆମେ ଭିଡ଼ିଓ ବନେଇଦେବା, ତାକୁ ଫେସବୁକ୍ରେ କରିବା, ଲିଙ୍କ ଦେଇଦେବା। ମାନେ କହିବା ଯଦି 5-10 ମିନିଟ୍ରେ ଭିତରେ ଏ ସବୁ ଶିଖିଗଲା ପରେ ଆରାମସେ ହେଇଯିବ, ଆଉ ଆପଣମାନେ ମଧ୍ୟ ଟଙ୍କା ରୋଜଗାର କରିପାରିବେ। ଦେଖନ୍ତୁ, ଫେସବୁକ୍ ଆଫିଲେଟ୍ରୁ। ଏବେ ଏଇ ଦେଖନ୍ତୁ, ସିନ୍ 1 ଦେଇଦେଲା ସେ, ଯେଉଁଟାକି ସିନ୍ 1ର 8 ସେକେଣ୍ଡ, 0ରୁ 8 ସେକେଣ୍ଡ ଦେଇଦେଇଛି। ତାପରେ ସିନ୍ 2ର ଦେଇଦେବ ମଧ୍ୟ 8ରୁ 16 ସେକେଣ୍ଡ। ଦେଖନ୍ତୁ, ଦେଇଦେଇଛି ସିନ୍ 2ରେ। ସିନ୍ 1ରେ କ'ଣ ଲେଖିଦେଲା? ଆପଣ ବସିଥିବେ, କ୍ୟାମେରା ଧୀରେ ଧୀରେ ସ୍ନିକର୍ସ ଉପରେ ଜୁମ୍ କରିବ ଆଉ ଷ୍ଟାଇଲିଶ ଲୁକ୍ କହିବ କ'ଣ ଲେଖିଦେଲା। ତ ଆକୁ କ'ଣ କରିବା? ଏବେ କପି କରିକି ଭିଡ଼ିଓ ବନେଇବା। ଭିଡ଼ିଓ କେମିତି ବନେଇବେ ଦେଖନ୍ତୁ। ଏବେ ମୁଁ କ'ଣ କରୁଛି, ଏ ସିନ୍ 1ର ଆମେ କପି କରିନେବା। ତ ଫାଷ୍ଟ ଯେଉଁ ରହିଛି ସିନ୍ ରହିଛି, ସର୍ଟ ଏଇଭଳିଆ କ୍ୟାମେରା କେମିତି ପଡ଼ିବ ଆଉ ଭଏସ୍ ଓଭର କ'ଣ ହେବ। ସିନ୍ 1କୁ ମୁଁ ସୁଟ୍ କରିଦେଲି। ତାପରେ ଏବେ ଆକୁ ହୋମ୍ କରିଦେଇକି ଆମେ ଆସିବା ଭିଡ଼ିଓ କେମିତି ବନାଇ ପାରିବା। ହୋମ୍କୁ ଆସିଦେଲି। ଏକ ଅଛି YT create, ୟୁଟ୍ୟୁବର ଏକ YT create application ଅଛି, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ଏବେ ଏଇଠି ଦେଖନ୍ତୁ, ଜେନେରେଟ୍ ଭିଡ଼ିଓ ଲେଖାଯାଇଛି, ତାର ଉପରେ କ୍ଲିକ୍ କରିବେ। ଏବେ ମଧ୍ୟ ଏଥିରେ ଅବତାର ସିଷ୍ଟମ୍ ଆସିଯାଇଛି, ତାକୁ ମୁଁ ବ୍ୟାକ୍ କରୁଛି। ଦେଖନ୍ତୁ କେମିତି। ତ ଇଏ ପ୍ରୋସେସରେ ମଧ୍ୟ ଆପଣ କରିପାରିବେ। ଜେନେରେଟ୍ ଭିଡ଼ିଓରେ କ୍ଲିକ୍ କରିବା ଆମେ। ଏବେ ଦେଖନ୍ତୁ, ଜେନେରେଟ୍ ଭିଡ଼ିଓରେ କ୍ଲିକ୍ କଲି। ଏବେ ଆମେ ସେଇ ଫଟୋଟିକୁ ନେବା, ପ୍ରମ୍ପ୍ଟ ନେବା। ଫଟୋଟିକୁ, ଯେଉଁ ଫଟୋଟି ଦେଖନ୍ତୁ ବସିଥିଲି, ସ୍ନିକର ପିନ୍ଧିଥିଲି, ଫଟୋଟିକୁ ନେଇନେଲି, ପ୍ରମ୍ପ୍ଟକୁ ପେଷ୍ଟ କରିଦେଲି। ଦେଖନ୍ତୁ, ସୋଟ୍ ରହିଲା, ଆପଣ ଧୀରେ ବସିଥିବେ, କ୍ୟାମେରା, ଭଏସ୍ ଓଭର କ'ଣ ଲେଖା ହେବ, ଷ୍ଟାଇଲିଶ ଲୁକ୍ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ପ୍ରିମିୟମ୍ ସ୍ନିକର ସୁପର କ'ଣ, ମୋତେ ଟିକେ ତ ଦେଖାଉନି, ଯାହା ବି ହଉ ଲେଖା ହେଇଛି। ଆମେ ଜେନେରେଟ୍ରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ସେ କିଛି ସମୟ ନେବ। ଇଏ ବି ଗୋଟେ ମିନିଟ୍ ପାଖାପାଖି କମ୍ରୁ ସମୟ ଲାଗୁଛି, ଗୋଟେ ମିନିଟ୍ରୁ କମ୍ ସମୟ। ଆଉ ଇଏ ମଧ୍ୟ ଭିଡ଼ିଓ ଜେନେରେଟ୍ କରିବ। ଏବେ ଦେଖନ୍ତୁ, ମୋ ଭିଡ଼ିଓ ଜେନେରେଟ୍ ହେଇଗଲା। ତେବେ ମୁଁ ଆପଣଙ୍କୁ ଶୁଣେଇ ଦେଉଛି ଏ ଭିଡ଼ିଓ କେମିତି ପୁରା ସୋଚ୍କୁ ଦେଖନ୍ତୁ, ଦେଖାଉଛି ସେ କେମିତି ସ୍ନିକର୍ସଟିକୁ। ଆଉ ଇଏ ଲୋକ ଦେଖିଲା ପରେ ଇଏ ମଧ୍ୟ କିଣିବେ। ତ ଇଏ ଆମର ସିନ୍ 1 ହେଇଛି, ଯେଉଁଟାକି 8 ସେକେଣ୍ଡର ଭିଡ଼ିଓ। ତାକୁ ଆମେ ଦେଖନ୍ତୁ, ଏଠି ଏକ୍ସପୋର୍ଟ ଲେଖା ହେଇଥିଲା। ଫାଷ୍ଟ ଆପଣ କ'ଣ କରିବେ? ଜିଓ ୟୁଜ୍ ଭିଡ଼ିଓରେ କ୍ଲିକ୍ କରିବେ। ଏକ୍ସପୋର୍ଟରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ସେଠି ଦେଖନ୍ତୁ, କେଉଁ ସାଇଜ୍ରେ ଚାହୁଁଛନ୍ତି ସାଇଜ୍ରେ କ୍ଲିକ୍ କରିବେ। ନୋଟିଫିକେସନ୍ ପାଇଁ କହୁଛି, ମୁଁ ଆକୁ ବ୍ୟାକ୍ କରୁଛି। ଏକ୍ସପୋର୍ଟରେ କ୍ଲିକ୍ କରିଦେଲି, ଇଏ ଫାଷ୍ଟ ଭିଡ଼ିଓ ଆମର ସେଭ୍ ହେଇଗଲା। ତ ଏକାବେଳେ ବି ମଧ୍ୟ ଦୁଇଟି ଯାକ ଭିଡ଼ିଓ ବି ସେଭ୍ ହେଇପାରିବ, ବଟ୍ ମୁଁ ଗୋଟେ କରିଦେଲି କାଡ଼େ ନ ମିଳିବ ବୋଲିକି। ପୁଣି ଜେନେରେଟ୍ ଭିଡ଼ିଓରେ କ୍ଲିକ୍ କରିବା। ତ ସେଇ ଭିଡ଼ିଓରେ ମୁଁ ଆସିଲି ପୁଣି। ଦେଖନ୍ତୁ, ଆସିଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ପୁଣି ମଧ୍ୟ ଆମେ ସେମ୍ ନେଇ ନେବା ଫଟୋକୁ, ସେମ୍ ଇମେଜକୁ ଆମେ ନେଇ ନେବା। ନେଇକି ପୁଣି ଏବେ କ'ଣ କରିବା? ଯେମିତି କହିଲି, ସିନ୍ 2କୁ ଆମେ କପି କରିବା। ତ ମୁଁ ଆପଣଙ୍କୁ ଏ କରିକି ଦେଖାଉଛି। ଦେଖନ୍ତୁ, ଆମେ ଫାଷ୍ଟ ସେ ଫଟୋଟିକୁ ମୁଁ ପୁଣି ଦେଖ ନେଇ ନେଉଛି। ଯେଉଁ ଫଟୋଟିକୁ ଆମେ ଦେଇଥିଲେ, ଫଟୋଟିକୁ ନେଇ ନେବା। ଠିକ୍ ଅଛି। ଇଏ ଆରାମସେ ଦେଖନ୍ତୁ କେତେ ସମୟ ଭିତରେ ଆପଣ ବନେଇ ପାରୁଛନ୍ତି। ପୁଣି ସିନ୍ 2କୁ ଆମେ କପି କରିବା। ଚାଟ୍ ଜିପିଟିରେ ଦେଇଥିଲା, ଠିଆ ହୋଇ ଚାଲୁଛନ୍ତି, ପାଦରେ କ୍ଲୋଜଅପ୍ ସଟ୍ ନେବ, କ୍ୟାମେରା ସେ ତା ହିସାବରେ ଯେଉଁ ଦେଇଛି, ଏକଦମ ବଢ଼ିଆ ମଧ୍ୟରେ ଆସିବ। କେମିତି ଆସିବ ଦେଖାଉଛି। ଲାଷ୍ଟରେ ଦେଖନ୍ତୁ, କିଣିବା ପାଇଁ ମଧ୍ୟ ଦେଇଛି, ତାକୁ ମଧ୍ୟ ଟୋଟାଲ ମୁଁ କପି କରିନେଉଛି। ଏବେ ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଛି। ବାସ୍, ଆପଣ ଟିକେ ପଢ଼ିଦେବେ। ସିମ୍ପଲି ଆମେ ଏହାକୁ ଜେନେରେଟ୍ ଭିଡ଼ିଓ ଏରୋରେ କ୍ଲିକ୍ କରିଦେଲି। ଆଉ ଇଏ ବି ମଧ୍ୟ ସେମିତି ଭିଡ଼ିଓ କ୍ରିଏଟ୍ କରିବ। ଆଉ ଏ ଭିଡ଼ିଓ କ୍ରିଏଟ୍ ହେଇସାରୁ ଦୁଇଟି ଏକା ସାଙ୍ଗରେ ମୁଁ ଆପଣଙ୍କୁ ଦେଖାଉଛି।
କୁ ନେଇଯାଆନ୍ତୁ। ଜିନ୍ସ ହେଉ କି କ୍ୟାଜୁଆଲ ଡ୍ରେସ୍, ସବୁ ଆଉଟଫିଟ୍ ସହିତ ମ୍ୟାଚ୍ ହୁଏ। ଆଜି ହିଁ ଅର୍ଡର କରନ୍ତୁ ଆଉ ନିଜର ଷ୍ଟାଇଲକୁ ନେକ୍ସଟ ଲେଭେଲକୁ ନେଇଯାଆନ୍ତୁ।
ଏବେ ଭିଡ଼ିଓ ଦେଖିଲେ କେତେ ସୁନ୍ଦର ବନିଗଲା। ତାକୁ ଆମେ ୟୁଜ୍ ଭିଡ଼ିଓରେ କ୍ଲିକ୍ କଲି, ଦୁଇଟି ଯାକ ଭିଡ଼ିଓ ଏଡ୍ ହେଇଗଲା। ତ ଏ ଭିଡ଼ିଓକୁ ଆଉ ଥରେ ଆପଣ ଯେତେ ହାଇ କ୍ୱାଲିଟି ଚାହିଁବେ, ସେତେ ହାଇ କ୍ୱାଲିଟିରେ ମଧ୍ୟ ଏକ୍ସପୋର୍ଟ କରିଦେବେ। ଆଉ ଇଏ ବି ଜଲ୍ଦି ହେଉଛି। ଏବେ ଆମର ଭିଡ଼ିଓ ଏଆଇ ଥ୍ରୁ ରେଡ଼ି ହେଇଗଲା ସ୍ନିକର ଆଧ୍ୟରେ। ଏବେ ଆମକୁ କ'ଣ କରିବା? ଯେଉଁଟାକି ଫାଇନାଲ୍ ଷ୍ଟେପ୍, ଭିଡ଼ିଓକୁ ଅପଲୋଡ଼ କରିବା। ତା ଛଡ଼ା ଆମେ ଏକ ଥମ୍ବନେଲ୍ ବନେଇ ନେବା। ଦେଖନ୍ତୁ, ମୁଁ ସେମ୍ ଫଟୋକୁ ଦେଇଦେଇଛି, ଲେଖିଛି ଏକ ଥମ୍ବନେଲ୍ ବନାଅ, ସାଇଜ୍ ଦେଇଦେଲି 9:16। ଥମ୍ବନେଲ୍ରେ ଲେଖନ୍ତୁ କମ୍ ଟଙ୍କାରେ ଷ୍ଟାଇଲିଶ ସ୍ନିକର, ଯେଉଁଟାକି ଆମର ଭିଡ଼ିଓ ପୂର୍ବରୁ ଯେଉଁ ଥମ୍ବନେଲ୍ ସେଟ୍ କରାହେଉଛି, ଆପଣ ଦେଖିଦିଅନ୍ତୁ। ଏମିତି ମଧ୍ୟ ପ୍ରମ୍ପ୍ଟ ଦେବେ, ତାକୁ ସେଣ୍ଡ କରିଦେବେ, ସେ ମଧ୍ୟ ଏକ ଷ୍ଟାଇଲିଶ ଥମ୍ବନେଲ୍ ବନାଇକି ଦେଇଦେବ। ଏବେ ଆମ ପାଖରେ ଥମ୍ବନେଲ୍ ଆସିଯାଇଛି। ଫେସବୁକ୍ ମୁଁ ଓପନ୍ କଲି। ଏଇଠି ରିଲ୍ସ ଆମେ ଅପଲୋଡ଼ କରିବା। ଦେଖନ୍ତୁ, ମେନ୍ ପ୍ରୋଫାଇଲକୁ ଆସିଗଲି। ପ୍ରୋଫାଇଲକୁ ଆସିଲା ପରେ ଏଇଠି ଆପଣଙ୍କର ରିଲ୍ସ ପାଇଁ ଅଛି ଅପସନ୍। ତ ରିଲ୍ସରେ କ୍ଲିକ୍ କଲି। ଯେଉଁ ଭିଡ଼ିଓ ଆମେ ରେଡ଼ି କରିଥିଲେ, ସେ ଭିଡ଼ିଓକୁ ମୁଁ ନେଇ ନେଉଛି। ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ ଏଇଠି ଅଛି। ତ ଭିଡ଼ିଓକୁ ନେଇନେଲି। ତ ଏରୋ ଚିହ୍ନ ବି ଦେଇଦେଇଥିଲି। ତ ଏବେ କ'ଣ କରିବା? ଏଇ ଭିଡ଼ିଓକୁ ଆମେ ଏଡ୍ କରିବା, ଯେଉଁଟାକି ଆଫିଲେଟ୍ ପାଇଁ। ସିମ୍ପଲି ନେକ୍ସଟରେ କ୍ଲିକ୍ କଲି। ତଳକୁ ଦେଖନ୍ତୁ, ଏଡ୍ ପ୍ରଡକ୍ଟ ଲେଖା ହେଇଛି, ତାର ଉପରେ କ୍ଲିକ୍ କଲି। ଏଇଠି ଦେଖନ୍ତୁ, ଯେଉଁ ଆମେ ରିସେଣ୍ଟ ଏଡେଡ୍ ଫେଭରାଇଟ୍ରେ ମୁଁ ଏଡ୍ ପ୍ରଥମରେ ଏଡ୍ ଫେଭରାଇଟ୍ କରିଥିଲି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେଲେ ଇଏ ମଧ୍ୟ ଏଡ୍ ହେଇଗଲା। ଉପରେ ସେଭ୍ ଅଛି, ସେଭ୍ରେ କ୍ଲିକ୍ କରିଦେଲେ ଇଏ ଅଲରେଡ଼ି ଆମର ପ୍ରଡକ୍ଟ ଏଡ୍ ହେଇଗଲା। ଟାଇଟେଲରେ ଆପଣ ଯାହା ଚାହିଁବେ, ଏଠି ଇନଷ୍ଟାଗ୍ରାମରେ ସେୟାର ବି କରିପାରିବେ, ବଟ୍ ମୋର ଏବେ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଇନଷ୍ଟାଗ୍ରାମରେ ଗଲା ନାହିଁ। ତ ଯାହା ବି ହଉ, ଏବେ ଏଇଠି ଦେଖନ୍ତୁ, ଏଡ୍ ଗ୍ୟାଲେରୀରେ କ୍ଲିକ୍ କରିକି ଆମେ ଲଗେଇଦେଲି ଷ୍ଟାଇଲିଶ ଯେଉଁ ବନାଇଥିଲି ଥମ୍ବନେଲ୍। ଥମ୍ବନେଲ୍ ଆପଣ ସେଟିଂ କରିବା ଶିଖିଥିବେ, ଥମ୍ବନେଲ୍ ଲଗେଇଦେଲେ। ଏବେ କ'ଣ କିଛି ଲେଖିଦେବା, ଯାହା ଆପଣଙ୍କ ହିସାବରେ ଲେଖିପାରିବେ। ଯେମିତିକି ମୁଁ ଗୋଟେ କ'ଣ ଭାବିଦିଏ, ଗୋଟେ ଲେଖିଦେବା, ବଢ଼ିଆ ସ୍ନିକର୍ସ ଆସିଲା। ତ କିଛି ବି ଆପଣଙ୍କ ହିସାବରେ ଲେଖିପାରିବେ, ଯେଉଁଟାକି ଆପଣ ଯେମିତି ନର୍ମାଲ ରିଲ୍ସ ପାଇଁ ଲେଖନ୍ତି। ତ ଇଏ ଲେଖିଦେଲା ପରେ ତ ଏବେ କ'ଣ କରିବା? ୟାକୁ ସବୁ ଓକେ, ଡନ୍ ସବୁ ଦେଖିଦେବା। ବାସ୍, ଏବେ ୟାକୁ ଆମେ କ'ଣ କରିବା? ସେୟାର କରିବା, ଯେମିତି ନର୍ମାଲି ରିଲ୍ସ ଆପଣ ଛାଡ଼ନ୍ତି। ଠିକ୍ ଅଛି, ମୁଁ ଆଉ ଥରେ ଚେକ୍ କରିଦେଇକି ରିଲ୍ସକୁ ଛାଡ଼ୁଛି। ଓକେ, ଅଲ୍ ସେଟ୍। ଏବେ ରିଲ୍ସକୁ ପବ୍ଲିଶ କଲି। ଦେଖନ୍ତୁ ରିଲ୍ସ କେମିତି ଅପଲୋଡ଼ ହେଉଛି। ଫାଷ୍ଟ ଏଇ ଦୁଇଟା ରିଲ୍ସ ଦେଖନ୍ତୁ, ତାପରେ ମୁଁ ଜଣାଉଛି।
ନମସ୍କାର ସମସ୍ତଙ୍କୁ। ଆଜି ଆଣିଛି ଏକ ସୁନ୍ଦର ଓ ଏଲିଗେଣ୍ଟ ଲୁକ୍ ଦେଉଥିବା ଏକ ଖାସ୍ ଶାଢ଼ୀ। ଏହି ଶାଢ଼ୀର ଡିଜାଇନ, ରଙ୍ଗ ଓ କପଡ଼ା ଦେଖିଲେ ଆପଣ
ଲୁକ୍ ଚାହୁଁଛନ୍ତି?
ନେକ୍ସଟ।
ତାହେଲେ ଦେଖନ୍ତୁ ଏହି premium sneakers, super comfort, trendy design ଆଉ ପ୍ରତିଦିନ ପିନ୍ଧିବା ପାଇଁ ପରଫେକ୍ଟ।
କ'ଣ ଦେଖିଲେ? ଏଇ ଯୋଉ ଭିଡ଼ିଓ ଦେଖୁଥିବା ସମୟରେ ସେଇଠି ଦେଖନ୍ତୁ, ଏକ ଚାଲୁଛି ଯୋଉ ଜିନିଷ ମୁଁ ବିଷୟରେ କହିଲି, ତ ସେ ଜିନିଷ କିଣିବା ପାଇଁ ଅଲରେଡ଼ି ଦେଖାଉଛି। ତ ଆପଣ ଯେ ବି ଭିଡ଼ିଓ ଦେଖୁଥିବେ, ତ ନିଶ୍ଚିତ ଦେଖିବେ ଯୋଉ ଜିନିଷ ଉପରେ ଆମେ କହିଲେ, ଯୋଉ ଜିନିଷ ଉପରେ ମୁଁ ଆଲୋଚନା କଲି, ସୁଜ୍ ହଉ ୟା ଶାଢ଼ୀ ହଉ, ତ ଯାହାତି ଦେଖୁଥିବେ ଲୋକମାନେ, ତ ଲିଙ୍କ ଉପରେ ନିଶ୍ଚିତ କ୍ଲିକ୍ କରିବେ। ଆଉ ଯଦି ସେ କ୍ଲିକ୍ କରି ତାଙ୍କୁ ପସନ୍ଦ ଆସିଲା, କିଣିନେଲେ, ତ କମିଶନ ଭାଇ ଆପଣଙ୍କ ହାତରେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ।